ଡାଇବାଡ଼ି ହାଟରେ। ଦେଖିବା ଖାଇକି କେମିତି ଟେଷ୍ଟ ହଉଛି, ମୁଁ ଜଣେଇବି ଏବେ। ଢାମି କେତେ ଢାମି?
100 ଟଙ୍କା।
100 ଟଙ୍କା କେଜି। ସବୁ 10 ଟଙ୍କା।
ସବୁ 10 ଟଙ୍କା, ଆହୁରି କର।
ଆଜି ଆମେ ଆସିଛେ ବୈଶିଙ୍ଗା ହାଟ ବୁଲିବା ପାଇଁ। ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବା କ'ଣ କ'ଣ କେମିତି ରେଟ୍ ରହୁଛି ଆଜି ବୈଶିଙ୍ଗା ହାଟରେ। ତ ଆମେ ବି କିଛି କିଣାକୁଣି କରିବୁ। ତ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଭାଇ, କେଜି କେତେ? 200 ଟଙ୍କା। ଏଇଟା ମାଉସୀଙ୍କର ଖାଇବା ଦୋକାନ। ଏଇଟା କ'ଣ ବିକ୍ରି ହଉଛି? ଏଇଟା ଡାଇବାଡ଼ିର ହାଟ। ଭାଇ ଏଇଠି ଚାଖଣା ଫେମସ୍ ଜିନିଷ ବିକ୍ରି କରନ୍ତି। ତ ଆପଣମାନେ ଆସିପାରିବେ ଏଇଠିକି। ଭାଇଙ୍କ ନାଁ ହଉଛି ମୁନ୍ନା। ଆପଣମାନେ ନିହାତି ଆସିବେ। ଏଇଠି ତ ଭାଇ ଡ୍ରେସ୍ ବିକ୍ରି କରୁଛନ୍ତି, ଶାଢ଼ୀ, ଡ୍ରେସ୍, ଗୋଟେ ଲେଡିଜ ଜିନିଷ ବୋଧେ, ଛୋଟ ପିଲାଙ୍କର ବି। ଭାଇ, ଗୋଟେ ପିସ୍ କେତେ ଭାଇ? ଭାଇ, 250 ଟଙ୍କା। ଭାଇ ଏଠି 250 ଟଙ୍କାରେ ବିକ୍ରି କରୁଛନ୍ତି ଜିନ୍ ପ୍ୟାଣ୍ଟ। ଜିନିଷ ଦେଖେଇବା ଏବେ। କାଇ ଯୋଉଟା କୁହନ୍ତି, କାଇ ଚଟଣି ଏଠି ଭାଇ ବିକ୍ରି କରୁଛନ୍ତି। ଭାଇ, ଏଗୁଡ଼ା କେତେ ନା କଣ ଦଉଛନ୍ତି ଭାଇ? 40 ଟଙ୍କା ଶହ। ଭାଇ, ଟିକେ ଟେଷ୍ଟ ପାଇଁ ଦବ ନା ଭାଇ? ହୁଁ।
ନା ନା, କମ ଦିଅ।
କେତେ? ଏବେ ଆମେ କାଇ ଚଟୁଣି ଟ୍ରାଏ କରିବା ଡାଇବାଡ଼ି ହାଟରେ। ଦେଖିବା ଖାଇକି କେମିତି ଟେଷ୍ଟ ହଉଛି, ମୁଁ ଜଣେଇବି ଏବେ।
ଦିଅ ତ ଗୋଟେ।
ଟ୍ରାଏ କରିଥିଲି, ମୁଁ ଖାଇପାରିଲିନି। ତ ମୁଁ କେବେ ଖାଇନଥିଲି, ତ ମୁଁ ଖାଇପାରିଲିନି। ତ ଆପଣମାନେ ବି ଟ୍ରାଏ କରିବେ, ଦେହ ପାଇଁ ବହୁତ ବଢ଼ିଆ ଜିନିଷ। ତ ମୋ ଆଖିରୁ ବି ପାଣି ଆସିଯାଇଛି ସେ ଜିନିଷଟା ଖାଇକି। ତ ଏଇଟା ସବୁ ପରିବା ବିକ୍ରି ହଉଛି ଆମ ଡାଇବାଡ଼ି ହାଟରେ। ଭାଇ, ବିଲାତି କ'ଣ କେମିତି ନେଉଛନ୍ତି ଭାଇ? 20 ଟଙ୍କା କେଜି। ଆଉ ଏଇଟା କଲରା? 250 20। ଏଠି ଭାଇ ପରିବା ବିକ୍ରି କରୁଛନ୍ତି। ମାର୍କେଟ ବି ଏବେ ହାଟ ବି ବହୁତ ଭିଡ଼ ଅଛି। ସନ୍ଧ୍ୟା ହେଇଗଲାଣି। ଏଇଟା ଦିନ 2ଟା ପାଖରୁ ଷ୍ଟାର୍ଟ ହୁଏ, ଏବେ ସନ୍ଧ୍ୟା 6ଟା ପାଖାପାଖି ହେଲାଣି। ତ ଆମେ ଲେଟ୍ରେ ଆସିଥିଲୁ, ଯେହେତୁ ଆମ ଘର ଦୂର ଅଛି। ଏବେ ଗହଳି ଅଛି ଅଧିକା। ଏଇଟା ଆମ ଡାଇବାଟିର ହାଟ। ଏବେ ରାତି ହେଇଗଲାଣି, ଲୋକ ବି ଗହଳି ଅଧିକା ଅଛି ଏବେ। ଭାଇନା, କୋବି କେତେ ଲେଖା? ବନ୍ଧାକୋବି 30 ଟଙ୍କା ପିସ୍ ଭାଇ ବିକ୍ରି କରୁଛନ୍ତି ବନ୍ଧାକୋବି। ତ ଏଇପଟେ ଫଳ ବିକ୍ରି ହଉଛି, ଫଳ ଧୂପ ଭାଇ ବିକ୍ରି କରୁଛନ୍ତି ଏଠି। ଭାଇ, କେମିତି କଣ ନେଉଛନ୍ତି ସେଉ? 100 ଟଙ୍କା କେଜି ଭାଇ ବିକ୍ରି କରୁଛନ୍ତି ସେଉ। ଭାଇ, କମଳା କେତେ? 80 ଟଙ୍କା କେଜି କମଳା। ହାଟ ବୁଲି କେମିତି ଲାଗିଲା? ଟିକେ ଆପଣଙ୍କ ଘରଟା କୋଉଠି? ଡାଇବାଡ଼ିରେ। ଭାଇ, ସେ ଗଞ୍ଜା କେତେ ଟଙ୍କା? ଏଇ ଗଞ୍ଜାଟା ଭାଇ ବିକ୍ରି କରୁଛନ୍ତି 2500ରେ। ଏଇଟା ଏଇ ଗଞ୍ଜାଟା କେତେ? 1800 ଟଙ୍କା ଏଇ ଗଞ୍ଜାଟା। ତ ମଉସା ବିକ୍ରି କରୁଛନ୍ତି। ତ ସବୁଦିନ ମଉସା, ଆପଣଙ୍କୁ ସବୁଦିନ ଦେଖିତେ ମିଳିବ ଏଇ ହାଟରେ, ହାଟ ପାଳିରେ? ଆପଣ ଦିନ ଅଧେ ଆସୁଛନ୍ତି। ହଳଦୀ ଗୁଣ୍ଡ ଏଇ ଜରି ଗୁଡ଼ା କେତେ ଟଙ୍କା ବିକ୍ରି କରୁଛନ୍ତି? 10 ଟଙ୍କା, 10 20 ସବୁ ବାନ୍ଧା ହେଇକି ବିକ୍ରି ହଉଛି ସବୁ। ଏଗୁଡ଼ା 10 20 ଲେଖା ସବୁ ବନ୍ଧା ହେଇକି ରହିଛି ନା? ଆଚ୍ଛା, ଡାଇବାଡ଼ି ହାଟରେ ଏଗୁଡ଼ା ମଉସା ବିକ୍ରି କରୁଛନ୍ତି 10 20 ଲେଖା। ସବୁ କିଛି ଏ ହାଟରେ ମିଳୁଛି। ତ ମୂଳା କେତେ? 10 ଟଙ୍କା ବିଡ଼ା ନା କେତେ କେଜି? କେଜି 10 ଟଙ୍କା। ମଉସା ବିକ୍ରି କରୁଛନ୍ତି କେଜି 10 ଟଙ୍କା। ଭାଇ, ବାହୁଲ ରେଟ୍ କେତେ କି ଭାଇ? 140। ଏଇଟା ରୋହି ମାଛ 180 ଟଙ୍କା। ଭାଇ, ବାହୁଲ କିଲୋ କେତେ? 100 ଟଙ୍କା। ଭାଇ ଏଠି 100 ଟଙ୍କା କେଜି ବାହୁଲ ବିକ୍ରି କରୁଛନ୍ତି। ମାଛ ଦୋକାନ ବି ପ୍ରବଳ ଗହଳି ଅଛି ଏବେ। ଭାଇ, ସିଲଭର କେତେ? 100 ଟଙ୍କା କେଜି। ଆଉ ଉଳି ସିନୁ ଫିସ୍ ବାଲା ଭାଇ ପଚାରୁଛନ୍ତି ମୋ ବ୍ଲଗ ନାମ। ଭାଇ, ସିନୁ ଫିସ୍ ବାଲା ସର୍ଚ୍ଚ କରିବେ। ଭାଇ, ଉଳିଆରି କେତେ କି ଭାଇ? 80 ଟଙ୍କା କେଜି। ଭାଇ 80 ଟଙ୍କା ନା ଉଳିଆରି ବିକୁଛନ୍ତି। ଭାଇ, ଇଲସି ମାଛ କିଲୋ କେତେ ଭାଇ? 600 ଟଙ୍କା କେଜି।
ଭାଇ ଇଲସି ବିକ୍ରି କରୁଛନ୍ତି 600 ଟଙ୍କା କେଜି। ଭାଇ, ଟିକେ ହାତ ମାରିଛି। ଭାଇ ଇଲସି ମାଛ ବିକ୍ରି କରୁଛନ୍ତି 600 ଟଙ୍କା ଲେଖା ଡାଇବାଡ଼ି ହାଟରେ। ମାଛ ଫ୍ରେଶ ଅଛି, ଭଲ ଅଛି ମାଛ। 600 ଟଙ୍କା କେଜି ଇଲସି ଭାଇ ମିଳୁଛି ଏଠି। ଭାଇ, ଜଳଙ୍ଗ କେତେ ଲେଖା? 120 ଟଙ୍କା ଭାଇ ବିକ୍ରି କରୁଛନ୍ତି ଜଳଙ୍ଗ ମାଛ, ଫ୍ରେଶ ବି ଅଛି। ସବୁ 10 ଟଙ୍କା।
ଆରେ, ସବୁ 10 ଟଙ୍କା, ଆହୁରି କର।
ଭାଇନା ବିକ୍ରି କରୁଛନ୍ତି ଗୁଚ୍ଛେ ଧଣିଆ ପତ୍ର ଅଛି, 10 ଟଙ୍କା ବିଡ଼ା। ଭାଇ, ବିଲାତି କିଲୋ କେତେ ଭାଇ? କିଲୋ 220 ଟଙ୍କା। ଆଜି ଶସ୍ତା ଅଛି ବିଲାତି। 20 କିଲୋ 200 ଗ୍ରାମକୁ ଭାଇ ବିକ୍ରି କରୁଛନ୍ତି 20 ଟଙ୍କା କେଜି। ପିସ୍ କେତେ? ଏଇଟା ଯୋଡ଼ା 10, ଏଇଟା ଯୋଡ଼ା, ଏଇଟା ଗୋଟେ 10। ଏଇଟା ବି ବିକ୍ରି ହଉଛି ଯୋଡ଼ା। ଏଇଟା ଦୁଇଟାକୁ 10 ଟଙ୍କା, ଏଇଟା ଗୋଟେ 10 ଟଙ୍କା। ମୁଁ ସେ ବିକ୍ରି କରୁଛନ୍ତି ଡାଇବାଡ଼ି ହାଟରେ। ଘୁଷୁରୀ ମାଂସ ରାନ୍ଧୁଛନ୍ତି ଭାଇ, 100 ଟଙ୍କା କେଜି ନେଉଛନ୍ତି ପର କେଜି। ଭାଇ, ସବୁ କିଛି ଆପଣ ଦେବେ ନା ନେଇକି ଆସିବା ପାଇଁ ପଡ଼ିବ?
ସବୁ ଜିନିଷ ଆମେ ଦବା, ଖାଲି ତୁମ ମାଂସ ଆଣିବ, ହେଲା।
ଭାଇ, ଚିକେନ କେଜି କେତେ? 200 ଟଙ୍କା। 200 ଟଙ୍କା କେଜି ଏଠି ବିକ୍ରି ହଉଛି ଚିକେନ। ଭାଇ କଟିଂ କରୁଛନ୍ତି। ଭାଇ, ପାନ କେତେ କେତେ ଦଉଛନ୍ତି 10 ଟଙ୍କାରେ? ତିନିଟା, ତିନିଟା ନା ପାଞ୍ଚଟା? ପାଞ୍ଚଟା ଦଉଛନ୍ତି ଯେ। କେତେ ଟଙ୍କାକୁ ବିକୁଛନ୍ତି? 25 ଗ୍ରାମ 10 ଟଙ୍କା। 125 ଗ୍ରାମ 10 ଟଙ୍କା। ଘୁଗୁନି, ଗୁଲଗୁଲା, ଚପ୍, ପକୋଡ଼ି, ପିଆଜି ସବୁ ରକମ ବିକ୍ରି କରୁଛନ୍ତି। ମୋ ଯୋଉ ଗୁଲଗୁଲା କେତେ 10 ଟଙ୍କାରେ ଦେବେ ତ? ହଁ, ଦିଅନ୍ତୁ। କକା, ଏଇଟା ଝିଲପି କେତେ? ପର ପିସ୍ 5 ଟଙ୍କା।
ଆଉ ଗଜା?
ଏଇଟା ଭାଙ୍ଗ ଜିଲପି ନା? ଭାଙ୍ଗ ଜିଲପି ବିକ୍ରି ହଉଛି ପର ପିସ୍ 5 ଟଙ୍କା ଲେଖା। ଭାଇ, ଗୟା କୋଳି କେତେ? 50 ଟଙ୍କା କେଜି। ଏଇଟା ଭାଇନା ବିକ୍ରି କରୁଛନ୍ତି 50 ଟଙ୍କା କେଜି ଡାଇବାଡ଼ି ହାଟରେ ଗୟା କୋଳି। କେତେ ଟଙ୍କା? 20 ଟଙ୍କା। ଏଇଟା କି ବିଡ଼ି? ବିରି ବଡ଼ି। ବିରି ବଡ଼ି ଏଇଟା 20 ଟଙ୍କା ଭାଇ ବିକ୍ରି କରୁଛନ୍ତି। ଏତିକ ଏତିକ 20 ଟଙ୍କା। କକା ଏଇଟା ବିକ୍ରି କରୁଛନ୍ତି, ଏତିକି ସବୁ 20 ଟଙ୍କା ହାଟ ବନ୍ଦ ହେବା ଟାଇମ୍ରେ ଡାଇବାଡ଼ି ହାଟରେ। ଆମେ ଡାଇବାଡ଼ି ହାଟରେ ଶୁଖୁଆ ରେଟ୍ ଏବେ ପଚାରିବା, କେମିତି କ'ଣ ରହିଛି ଶୁଖୁଆ ରେଟ୍। ଭାଇ, ଗଗୁଆ କେତେ?
ଗଗୁଆ 115 ଟଙ୍କା, 150 20 ଟଙ୍କା।
କେଜି କେତେ କେଜି?
150 ଟଙ୍କା।
150 ଟଙ୍କା କେଜି।
ଭଲ ସିନା ମାରିଲା ମୁଁ ଦେଖ।
ଉଳିଆରି?
ଉଳିଆରି 200 ଟଙ୍କା କିଲୋ।
200 ଟଙ୍କା। ଏଇଟା ସେଇଟା କି ଶୁଖୁଆ?
ଏ କରାଣ୍ଡି।
ଏଇଟା ଦେଶୀ କରାଣ୍ଡି ତ?
ଦେଶୀ କରାଣ୍ଡି।
ଦେଶୀ ମାଛ କରାଣ୍ଡି। ଏଠି ଶୁଖୁଆ ବିକ୍ରି ହଉଛି। ଇଲସି ଶୁଖୁଆ କେତେ କି? 500 ଟଙ୍କା କେଜି। ଏଟା ଛୋଟ ଇଲସିଟା ଏଇଟା 200 ଟଙ୍କା କେଜି।
200 ଟଙ୍କା କିଲୋ ଛୁଆ ଇଲିଶି।
ଏଇଟା କି ଶୁଖୁଆ? ଏଇଟା ଗୋଟେ ଚୁନା ଶୁଖୁଆ ଅଛି ବୋଧେ। ଏଇଟା ଇଏ ଶଙ୍କି ଶୁଖୁଆ ନା? ଏଇଟା ଶଙ୍କି ଶୁଖୁଆ। ଏଇଟା କେତେ ଅଧିକିଲେ? ଏଇଟା ଅଧିକିଲେ 70 ଟଙ୍କା ବିକ୍ରି ହଉଛି ଡାଇବାଡ଼ି ହାଟରେ। ଏଇଟା ଗୋଟେ ବଢିଆ ଶୁଖୁଆ ଏଇଟା। ଏ ଶୁଖୁଆଟା ବଢିଆ ଟେଷ୍ଟ ଶୁଖୁଆଟା।
ମାନେ ମୋହରି ହାଟ ଏଇଟା।
ଆମ ପିଇସା ଖାଇତେ ଦେଇଛନ୍ତି ଡାଇବାଡ଼ି ହାଟରେ, ଝୁଡ଼ି ଭଜା ବୁନ୍ଦିଆ ଖାଇତେ ଦେଇଛନ୍ତି ଆମକୁ। ଏଇ ପଇସା ଦଉଛନ୍ତି ଖାଇତେ ଆମକୁ। ଦୁଇ ପ୍ଲେଟ୍ ଦେଇଛନ୍ତି ମତେ ଆଉ ଝମିଲିକୁ ଦେଇଛନ୍ତି ଖାଇବା ପାଇଁ ଝୁଡ଼ି ଭଜା ବୁନ୍ଦିଆ। ପିଇସା ବହୁତ ବଢିଆ ଲୋକ। ଢାମି କେତେ ଢାମି?
100 ଟଙ୍କା।
100 ଟଙ୍କା କେଜି ଢାମି। ଉଳି?
80ଟା।
80 ଟଙ୍କା। ବଢିଆ ବିକ୍ରି କରୁଛନ୍ତି ମୁଁ ବି। ଆଉ ଆପଣଙ୍କର ଏତିକି ମାଛ ଅଛି?
ଫଟୋଟା ମତେ ଦେଖେଇବେ, ଏଇ ତ ମୋ ଏଇ ଫଟୋଟାକୁ।
ଠିକ ଅଛି। ତ ଆଜି ମୋର ଫାର୍ଷ୍ଟ ଟାଇମ୍ ଥିଲା ହାଟ ଭିଡ଼ିଓ। ତ ଆପଣମାନଙ୍କୁ କେମିତି ଲାଗିଥିବ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାମ ହେଉଛି ସିନୁ ଫିସ୍ ବାଲା। ତ ଆପଣମାନେ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।